ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ନବୀନଙ୍କ ମିଶନ ପଶ୍ଚିମ ଓଡ଼ିଶା, ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ଶକ୍ତି ପ୍ରଦର୍ଶନ। ଶେଷରେ ନବ ଦାସ ଧରିଲେ ଶଙ୍ଖ। କଂଗ୍ରେସ କହିଲେ ନବ ଗଲେ କିଛି କ୍ଷତି ନାହିଁ। ବିଜେପିର ଆକ୍ଷେପ, ଲୋକଙ୍କ ପାଇଁ ଦରଦ ଥିଲେ କାହିଁକି ବଲାଙ୍ଗୀରରୁ ଯାଉଛନ୍ତି ଦାଦନ? ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ଜରିଆରେ 30 ଜିଲ୍ଲା ମହିଳା ହିତାଧିକାରୀଙ୍କ ସହିତ ଯୋଡ଼ି ହେଲେ କେନ୍ଦ୍ରମନ୍ତ୍ରୀ। ମେନକା ଉଠାଇଲେ ଆବାସିକ ଛାତ୍ରୀଙ୍କ ମା ହେବା ପ୍ରଶ୍ନ। ଚାନ୍ଦବାଲିରେ ଚାଞ୍ଚଲ୍ୟ। ବାଞ୍ଚଡ଼ା ଖଦାଳ ପୋଖରୀ ଗାଁରେ ଶାଶୁଘର ଲୋକେ ବୋହୂକୁ ବଳି ପକାଇ ଦେଇଥିବା ଅଭିଯୋଗ। ରାତିରେ ତନ୍ତ୍ର ପୂଜା ପରେ ସକାଳୁ ମିଳିଲା ମୃତଦେହ। ଏବଂ କେନ୍ଦ୍ରାପଡ଼ା ସହରରେ ଫେରୁଛି ସ୍ୱାଭାବିକ ସ୍ଥିତି, ତଥାପି କର୍ଫ୍ୟୁ ବଳବତ୍ତର, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଖବର ଭିତରକୁ ଯିବା। ପଶ୍ଚିମ ଓଡ଼ିଶା ମିଶନରେ ନବୀନ ଆଜି ଦୁଇ ଜିଲ୍ଲା ଗସ୍ତ କରି ନବୀନ ପ୍ରାକ୍ ନିର୍ବାଚନୀ ମାହୋଲକୁ ଗରମ କରିଛନ୍ତି। ବଲାଙ୍ଗୀରକୁ ମୋଦି ଆସିବାର ଦିନ କେଇଟା ପରେ ନବୀନଙ୍କ ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ଝାରସୁଗୁଡ଼ାରେ ପୂର୍ବତନ କଂଗ୍ରେସ ନେତା ବିଧାୟକ ପଦ ଛାଡ଼ି ବିଜେଡିରେ ମିଶିଛନ୍ତି। ବଲାଙ୍ଗୀର ଯୁବ ସମାବେଶରେ ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ବେଳେ ନବୀନଙ୍କ ଟାର୍ଗେଟରେ ଅଛି ବିଜେପି। ସେପଟେ ନବୀନଙ୍କ ଗସ୍ତ ଉପରେ ପ୍ରଶ୍ନ କରିଛି ବିଜେପି।
ତେଣୁ ଆମେ ଆଜି ଚେୟାରମ୍ୟାନ, ଆମେ ସବୁ ଆଜି ବିଜୁ ଜନତା ଦଳରେ ଜଏନ୍ ହେଇଗଲୁ। ମୋର ସାଙ୍ଗେ ସାଙ୍ଗେ ଇନେ ଯେତେ ଜନସାଧାରଣ ଅଛନ୍, ସମସ୍ତେ ବିଜୁ ଜନତା ଦଳର ମେମ୍ବରସିପ ଗ୍ରହଣ କଲେ।
ପଶ୍ଚିମ ଓଡ଼ିଶାରେ ବିଗ୍ ଶୋ। ଝାରସୁଗୁଡ଼ା ଓ ବଲାଙ୍ଗୀରରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ଏତିକି ବେଳେ ଝାରସୁଗୁଡ଼ା ବିଧାୟକ ନବ ଦାସ ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ନବୀନଙ୍କ ସହ ଏକାଠି ବସିଛନ୍ତି। ସେହିଭଳି ମୋଦିଙ୍କର ବଲାଙ୍ଗୀର କାର୍ଯ୍ୟକ୍ରମକୁ କାଉଣ୍ଟର କରି ନବୀନ ବଲାଙ୍ଗୀରରେ ବିଜୁ ଯୁବ ବାହିନୀ ଆଞ୍ଚଳିକ ସମାବେଶ କରିଛନ୍ତି। ନବୀନଙ୍କର ପଶ୍ଚିମ ଓଡ଼ିଶା ଗସ୍ତ ବେଳେ ଟାର୍ଗେଟରେ ଥିଲା କେନ୍ଦ୍ରର ମୋଦି ସରକାର। ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ ବିଳମ୍ବ ହେବାଠାରୁ କେନ୍ଦ୍ରର ଅବହେଳା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଉଠାଇ ନବୀନ ବିଜେପିକୁ ଆକ୍ଷେପ କରିଛନ୍ତି।
ଓଡ଼ିଶାକୁ କେନ୍ଦ୍ରର ନେଗ୍ଲେକ୍ଟ ବିଷୟରେ ମୁଁ 9ଟି ପଏଣ୍ଟ ଉଠାଇଥିଲି। ଏ ନେଗ୍ଲେକ୍ଟକୁ ଆଉ ବଡ଼ ରାଷ୍ଟ୍ର ଓଡ଼ିଶା ସରକାର ବାଣ୍ଟି ଦେବେ, ଆପଣମାନେ ବିମାନ ଚଲାନ୍ତୁ।
ବଲାଙ୍ଗୀର ଜିଲ୍ଲାରେ ରୋଜଗାର ବଢ଼ାଇବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ନିର୍ଦ୍ଦିଷ୍ଟ ଭାବେ? ଆଜି କାହିଁକି ବଲାଙ୍ଗୀର ଭଳିଆ ଜିଲ୍ଲାରୁ ଲମ୍ବା ସମୟର ନେତୃତ୍ୱ ତାଙ୍କ ପାଖରେ ରହିଲା ପରେ ବି ପଳାୟନ କାହିଁକି ହେଉଛି? ଯୁବକ ସେଇଠୁ କାହିଁକି ବାହାରକୁ ଯାଉଛି ଦାଦନ ଖଟିବା ପାଇଁ? ଝାରସୁଗୁଡ଼ା ଜିଲ୍ଲାକୁ ଯାଇଛନ୍ତି, ସେ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ବ୍ଲକ ହେଲା ଲଖନପୁର। ଲଖନପୁର ଗାଁ ବ୍ଲକରେ ସବୁ ଗାଁକୁ ଆଜି ଶୁଦ୍ଧ ପିଇବା ପାଣି ନାହିଁ, ହୀରାକୁଦର ଉପର ମୁଣ୍ଡରେ ଥିଲା ପରେ ବି।
ନବୀନଙ୍କର ଏହି ଗସ୍ତ ବେଳେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଏକ ପ୍ରକାରର ବିଜେଡିରେ ମିଶିଯାଇଛି। ଯଦିବା ସେଠି ବିଜେଡିର ବରିଷ୍ଠ ନେତା କିଶୋର ମହାନ୍ତି ଓ ନବ ଦାସଙ୍କ ଭିତରେ ପଟେ ନାହିଁ, କିନ୍ତୁ ଏ ଦୁଇ ଜଣ ନବୀନଙ୍କ ସହ ଗୋଟିଏ ପ୍ଲାଟଫର୍ମରେ ଏକାଠି ବସିଛନ୍ତି। ଏଥିସହିତ ନବ ଦାସ ବିଧାୟକ ପଦରୁ ବି ଇସ୍ତଫା ଦେଇଛନ୍ତି। ଏଣେ କଂଗ୍ରେସ କହିଛି, ଏମିତି ନେତା ଆଗରୁ ପଳାଇବା ଭଲ।
ଐତିହାସିକ ଦିନ ଝାରସୁଗୁଡ଼ା ପାଇଁ। ଦେଖନ୍ତୁ, ଲକ୍ଷାଧିକ ଲୋକଙ୍କ ଜନସମାବେଶ ହେଇଛି। ଆଜି ଝାରସୁଗୁଡ଼ାକୁ ଡେଭଲପମେଣ୍ଟ ଲାଗି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କ୍ୟାନ୍ସର ହସ୍ପିଟାଲ, ପିଇବା ପାଣି, ଚୌକିପଡ଼ା ଓଭରବ୍ରିଜ୍, ଡାଇଗ୍ନୋସିସ୍ ସେଣ୍ଟର। ତେଣୁ ଆଜି ପଶ୍ଚିମ ଓଡ଼ିଶାର ଜନସାଧାରଣ ଯେଭଳି ଭାବରେ ଏଠି ଯୋଗଦାନ କରିଛନ୍ତି, ଏଠୁ ସ୍ପଷ୍ଟ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାବାସୀ ଭଲ ପାଉଛନ୍ତି।
आज का आप अखबार भी खोलेंगे तो उसके अंदर पूरे अखबार के अंदर ऐड ही ऐड देखेंगे माननीय मुख्यमंत्री जी के। और वो इसलिए घबराई हुई है, लोगों को तोड़ रही है, लोभ दे रही है, लालच दे रही है और एक तरह से बहुत ज़्यादा वो टेंशन में आ चुकी है कि राहुल गांधी जी उड़ीसा आ रहे हैं।
ସେପଟେ ପଶ୍ଚିମ ଓଡ଼ିଶାକୁ ନବୀନଙ୍କର ତୋଫାନି ଗସ୍ତ ଉପରେ ପ୍ରଶ୍ନ କରିଛି ବିଜେପି। ଗୋଟିଏ ପଟେ ଯୁବକଙ୍କୁ ଏକାଠି କରିଛନ୍ତି ନବୀନ, ଆଉ ଠିକ୍ ଏହି ସମୟରେ ରାଜ୍ୟ ସରକାରଙ୍କର ନିଯୁକ୍ତି ନୀତି କଥା ଉଠାଇଛି ବିଜେପି।
ମେକ୍ ଇନ୍ ଓଡ଼ିଶା କିଭଳି ଫେଲ୍ ମାରିଛି ତାର ହିସାବ ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯାହାର ଜବାବ ଦେଇଛି ବିଜେଡି।
ଦାରିଦ୍ର୍ୟ, unemployment because of lack of industrialization and manufacturing sector contribution to GSDP, gross state domestic product, ଏଟା କମି ଆସୁଛି। ସ୍କିଲ୍ ଟ୍ରେନିଂ जो ପ୍ରକାର ହେବା କଥା, जो ପ୍ରକାର ଖର୍ଚ୍ଚ ହେବା କଥା, जो ପ୍ରକାର ପ୍ଲେସମେଣ୍ଟ ହେବା କଥା ହେଇପାରୁନାହିଁ। ୟା ଯୋଗୁଁ ବହୁତ ଅସନ୍ତୋଷ ରହିଛି।
କୁଆଡ଼େ ଗଲା ତାଙ୍କର ସେ ଯେଉଁ 2014ର ନିର୍ବାଚନୀ ଇସ୍ତାହାର, ଯେଉଁ ଭାଷଣବାଜି କରିକି ଆସିଥିଲେ ଯେ ବର୍ଷକୁ 2 କୋଟିର ନିଯୁକ୍ତିର କଥା? କାହିଁ ବର୍ଷକୁ 2 କୋଟି ନିଯୁକ୍ତି ହେଇଥିଲେ ଓଡ଼ିଶା କ'ଣ ସେ ନିଯୁକ୍ତିର ସୁଯୋଗ ପାଇନଥାନ୍ତା? ସେ ଖାଲି କଥାରେ କୁହନ୍ତି ଆଜ୍ଞା, କାମରେ କିଛି କରନ୍ତିନି। ଆଉ ଯେଉଁ କଥା କହୁଛନ୍ତି ଯେ ଆପଣ ଆଜି ରେଡ୍ ଆଲର୍ଟ ହେଉଛି, କେଉଁଠି ଅସୁବିଧା ହେଉଛି ଓଡ଼ିଶାରେ, ଓଡ଼ିଶା ଆଜି ଯଦି ଦେଖିବେ ପଭର୍ଟି କମେଇବାରେ 25% ପଭର୍ଟି କମେଇଛି।
ନବୀନ ପଶ୍ଚିମ ଓଡ଼ିଶାରେ ଫିଲ୍ଡ ସଜାଡୁଥିବା ବେଳେ ବିଜେପି ଓ କଂଗ୍ରେସ ପ୍ରଶ୍ନ ବାଣରେ ଶଙ୍ଖ ବାଟକୁ ଚେକ୍ ଦେବାକୁ ଚେଷ୍ଟା କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ଦିଲ୍ଲୀରୁ ସବନମ ଆଦେନୀ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ବଲାଙ୍ଗୀର ରାଜେନ୍ଦ୍ର କଲେଜ ପଡ଼ିଆରେ ଆୟୋଜିତ ସମାବେଶରେ ବଲାଙ୍ଗୀର ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ସଭାରେ ଉପସ୍ଥିତ ଯୁବବର୍ଗଙ୍କୁ ତତ୍କାଳୀନ ବଲାଙ୍ଗୀର ରାଜା ରାଜେନ୍ଦ୍ର ପ୍ରସାଦଙ୍କ ଭଳି ସେବା ମନୋଭାବ ଆପଣାଇବାକୁ ପରାମର୍ଶ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଗସ୍ତ ସମୟରେ ମଧ୍ୟ 168 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 94 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ଏବଂ ବଲାଙ୍ଗୀର ଯୁବ ସମାବେଶ ବେଳେ ରାଜ୍ୟର ମହିଳାମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି ବିଜେପି। ରାଜ୍ୟର 30ଟି ଜିଲ୍ଲାର ମହିଳାଙ୍କ ପାଖରେ ପହଞ୍ଚିବାକୁ ଦିଲ୍ଲୀରୁ ଆରମ୍ଭ ହୋଇଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର 30ଟି ଜିଲ୍ଲାରେ ସିଧା ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମେନକା ଗାନ୍ଧୀ। ଏହା ସହିତ ଉଭୟ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏହାର ଜବାବ ରଖିଛି ବିଜେଡି।
ମୋର ଚେହେରା କ'ଣ?
ପଶ୍ଚିମ ଓଡ଼ିଶାରେ ନବୀନ, ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ନବୀନଙ୍କ ଟାର୍ଗେଟରେ ଯୁବକ ଥିବାବେଳେ ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ଥିଲେ ମହିଳା।
କାଠ ଚୁଲିକୁ
ଦିଲ୍ଲୀରେ ଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମେନକା ଗାନ୍ଧୀ।
ଉସ୍କୋ
ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର 30ଟି ଜିଲ୍ଲାର ମହିଳା ହିତାଧିକାରୀଙ୍କ ସହିତ ସିଧା ଯୋଡ଼ି ହୋଇଥିଲେ।
ମନେକା ଗାନ୍ଧୀ ମହାଶୟଙ୍କୁ
ଓଡ଼ିଶାରେ ଉଜ୍ଜ୍ୱଳା ଯୋଜନା ଦ୍ୱାରା 35 ଲକ୍ଷ ମହିଳା ଉପକୃତ ହୋଇଛନ୍ତି, ତାହା ହିଁ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ମହିଳା ଭୋଟରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ହାତ ମୁଠାରେ ରଖିଥିବା ଭାବୁଛି ବିଜେଡି।
ମୋର ଓଡ଼ିଶାରେ
ତେଣୁ ଉଜ୍ଜ୍ୱଳା ଜଳିବା ବେଳକୁ ପାଣି ଢାଳିଛି ବିଜେଡି।
ଓଡ଼ିଶାରେ 36 ଲକ୍ଷ ଭଉଣୀମାନଙ୍କ ଘରେ ଉଜ୍ଜ୍ୱଳା ପହଞ୍ଚିଲାଣି। ଆଜି ସେଭଳିଆ ଉଜ୍ଜ୍ୱଳା ଲାଭାର୍ଥୀ ଭଉଣୀମାନଙ୍କୁ ଉଜ୍ଜ୍ୱଳା ସ୍ୱାଭିମାନ ସମାବେଶରେ ଉତ୍ସବରେ ଏକାଠି କରିକି ୟାକୁ ଆଗକୁ କ'ଣ କରାଯାଇପାରିବ, ସଶକ୍ତିକରଣ ସମ୍ପର୍କରେ, ରୋଜଗାର ସମ୍ପର୍କରେ ଆଜି କେନ୍ଦ୍ରୀୟ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀ ମନେକା ଗାନ୍ଧୀଙ୍କର ସମ୍ବୋଧନ ଥିଲା।
କେନ୍ଦ୍ରମନ୍ତ୍ରୀ ଏ ପ୍ରକାରର ବକ୍ତବ୍ୟ ଦେବେ କି ଯାହାକୁ ଦିଆଯାଉଛି ଖାଲି କେନ୍ଦ୍ରରୁ ଦିଆଯାଉଛି, ଏଇଟା ବିଭ୍ରାନ୍ତିକର ଏବଂ ଉଚିତ ନୁହଁ। 7500 ଟଙ୍କା ମଧ୍ୟରୁ କେତେ ଟଙ୍କା କେନ୍ଦ୍ରର? ଆମେ କହୁଛୁ 4800, 7500 ଭିତରୁ ଆମେ ଦେଉଛୁ। କେନ୍ଦ୍ର ସ୍ପଷ୍ଟ କରୁ ସିଏ କେତେ ଦେଉଛି।
ମହିଳାଙ୍କ ସହିତ କଥା ହେବା ବେଳେ ମହିଳାଙ୍କ ଲାଗି କେନ୍ଦ୍ରର ଯୋଜନା କାର୍ଯ୍ୟକାରିତା ହୋଇନଥିବା କହି ସରକାରଙ୍କୁ ଟାର୍ଗେଟ କରିଥିଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ।
997।
ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଓଡ଼ିଶାକୁ 70 କୋଟି ଟଙ୍କା ଦିଆଯାଇଛି, କିନ୍ତୁ ରାଜ୍ୟରେ କେବଳ 7 ଜଣ ମହିଳାଙ୍କୁ ଏହି ଯୋଜନାରେ ଟଙ୍କା ଦିଆଯାଇଛି। ସ୍କୁଲରେ ନାବାଳିକା ମାତୃତ୍ୱ ଏବଂ ସେଲ୍ଟର ହୋମ୍ ନିର୍ଯାତନା ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମେନକା। ସେପଟେ ଏହାର ଜବାବ ରଖିଛି ବିଜେଡି। ଦଳର କହିବା କଥା, 600 କୋଟି ବଜେଟ୍ର ମମତା ଯୋଜନା ଅନ୍ୟ ରାଜ୍ୟଙ୍କ ଲାଗି ମଡେଲ ହୋଇଛି।
ତାଙ୍କର।
और 38 लाख महिलाओं को अभी तक दिया है मातृवंदना योजना, जिसमें से मुझे दुख है ये बताने में कि हमने 70 करोड़ दिया उड़ीसा में, लेकिन केवल 7 औरतों को ये पैसा मिला, बस 7 औरतें को मिला। ये कुछ अच्छी बात नहीं है।
ମମତା ଯୋଜନାରେ ଆମେ 600 କୋଟି ଟଙ୍କା ଖର୍ଚ୍ଚ କରୁଛୁ।
600 ମଡେଲ ଯୋଜନା ଏଇଥିପାଇଁ କହୁଛୁ, ଓଡ଼ିଶାରୁ ଅନେକ ରାଜ୍ୟ ଏଟାକୁ ଆଡପ୍ଟ କରିଛନ୍ତି। ଯଦି ଆପଣ ଦେଖିବେ, ଆମ ଯୋଜନା ସବୁଠୁ ଭଲ ଯୋଜନା। ଆମେ 600 କୋଟି ଯୋଜନାକୁ ଗୁରୁତ୍ୱ ଦେବୁ ନା ଏ 17 କୋଟି ଯୋଜନାକୁ ଗୁରୁତ୍ୱ ଦେବୁ?
ନିର୍ବାଚନ ଯେତିକି ପାଖେଇ ଆସୁଛି, ନିଜ ନିଜ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ହାତେଇବାକୁ ଉଭୟ ବିଜେଡି ଏବଂ ବିଜେପି ପ୍ରୟାସ କରୁଛନ୍ତି।
ମୋଟ ଓଡ଼ିଶାରେ
ଆଉ ନିଜ ଯୋଜନା ଭଲ କହି ଅନ୍ୟକୁ ସମାଲୋଚନା କରୁଛନ୍ତି। ତେବେ ବାସ୍ତବରେ କାହା ଯୋଜନା କେତେ ଭଲ ତାହା ନିର୍ବାଚନୀ ଫଳାଫଳ ହିଁ କହିବ।
ଅର୍ ଟେରାକୋଟ।
ଦିଲ୍ଲୀରୁ ସବନମ ଆଦେନୀ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7। ଆସନ୍ତାକାଲିଠାରୁ କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପୁରୀରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ପ୍ରଥମ ପର୍ଯ୍ୟାୟରେ 12,45,490 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ଅନ୍ୟ ଆବେଦନକାରୀଙ୍କ ଫର୍ମ ଯାଞ୍ଚ ପରେ ପଞ୍ଚାୟତ ସ୍ତରରେ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସମବାୟ ସଚିବ କ୍ରିଷନ କୁମାର। ସେପଟେ କାଳିଆ ଯୋଜନାର ବୈଧତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଆଜି ମାମଲାର ପ୍ରାରମ୍ଭିକ ଶୁଣାଣି କରିଛନ୍ତି ହାଇକୋର୍ଟ। ଏଥିସହିତ ମୁଖ୍ୟ ଶାସନ ସଚିବଙ୍କ ସମେତ ସମସ୍ତ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀ ସୁଭାଷ ମହାପାତ୍ର ନିଜ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ ଷ୍ଟେଟ୍ କଣ୍ଟିଜେନ୍ସି ଫଣ୍ଡକୁ ଏମିତି ସେମିତି ଭାବରେ ବ୍ୟବହାର କରାଯାଇ ପାରିବ ନାହିଁ। ସେଥିଲାଗି ସରକାର ବିଧାନସଭାରେ ସ୍ୱତନ୍ତ୍ର ବିଲ୍ ଆଣିବାର ଆବଶ୍ୟକତା ଥିଲା, ଯାହା କରାଯାଇ ନାହିଁ। ସେପରି ଏଭଳି ଯୋଜନା କାର୍ଯ୍ୟକାରୀ କରିବା ଆଗରୁ ରାଜ୍ୟପାଳଙ୍କ ଅନୁମୋଦନ ମଧ୍ୟ ନେବାର ଥିଲା, ଯାହାକୁ ସରକାର କରିନଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ସରକାରୀ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରି ରାଜ୍ୟ ସରକାର ତରବରିଆ ଭାବେ ଏଭଳି ଯୋଜନାର କାର୍ଯ୍ୟକାରୀ କରିଛନ୍ତି ବୋଲି ସୁଭାଷ ଅଭିଯୋଗ କରିବା ସହିତ ହାଇକୋର୍ଟଙ୍କ ଆଶ୍ରୟ ନେଇଛନ୍ତି।
କାଲି ପୁରୀରେ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ଅଛି କାଳିଆ ସ୍କିମ୍ର। ସେଠାରେ ଆଜି ଯାହା ବେନିଫିସିଆରୀ ଲିଷ୍ଟ ଫାଇନାଲ୍ ହେଇଛି ଷ୍ଟେଟ୍ ଲେଭେଲରେ ଟୋଟାଲ୍ ସବୁ ଜିଲ୍ଲାର 12,45,000 ପାଖାପାଖି। ସେ 12,45,000 ଫାର୍ମର୍ସକୁ ଟଙ୍କା DBT ଆକାରରେ କାଲି ପଠା ହେବ। ତାପରେ ସାଙ୍ଗେ ସାଙ୍ଗେ ଯିଏମାନେ ଗ୍ରୀନ୍ ଫର୍ମ ପକାଇଥିଲେ ପ୍ରାୟ 65 ଲାଖ ଲୋକ, ତା ଭିତରେ ଲ୍ୟାଣ୍ଡଲେସ୍ ବି ଥିଲେ, ସ୍ମଲ୍ ମାର୍ଜିନାଲ୍ ଫାର୍ମର ବି ଥିଲେ, ସେମାନଙ୍କର list second draft beneficiary list କରିକିରି 25 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତ ଅଫିସରେ ମାରା ହେବ। ସେଠି ଲୋକମାନେ ଦେଖିପାରିବେ, ତାଙ୍କର କିଛି ଅବଜେକ୍ସନ୍ ଅଛି, ତାଙ୍କର କିଛି ସଜେସନ୍ସ ଅଛି ଅର୍ କିଛି ଇନଫର୍ମେସନ୍ ଦେବାର ଅଛି, ସେମାନେ ଦେଇପାରିବେ।
ଚାନ୍ଦବାଲି ଖଦାଳ ପୋଖରୀ ଗାଁରେ ନବବଧୂକୁ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା ଅଭିଯୋଗ। ନବବଧୂକୁ ବଳି ଦେବା ଉଦ୍ଦେଶ୍ୟରେ ଶ୍ୱଶୁର ଘରେ ଲୋକ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକମାନେ। ସେପଟେ ମୃତକଙ୍କ ସ୍ୱାମୀକୁ ବି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନବବଧୂର ଗଳା କାଟି ହତ୍ୟା, ସ୍ୱାମୀ ବି ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବାଂଶଡ଼ା ଖଦାଳ ପୋଖରୀ ଗାଁରେ। ମୃତକ ହେଲେ ରଶ୍ମିତା ନାୟକ। ଘରେ ଗ୍ରହ ଶାନ୍ତି ପାଇଁ 2 ଦିନ ହେଲା ହୋମ ଯଜ୍ଞ ଚାଲିଥିବା ବେଳେ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ଯଜ୍ଞ ଚାଲିଥିଲା। ସକାଳେ ରଶ୍ମିତାଙ୍କ ସ୍ୱାମୀ ପ୍ରହ୍ଲାଦ ଘର କାନ୍ଥରେ ମୁଣ୍ଡ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ। ସାହି ପଡ଼ିଶା ଲୋକେ ଏହା ଜାଣି ଦେଖିବା ପାଇଁ ଆସିଥିଲେ। ହେଲେ ଘରେ ରଶ୍ମିତାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ପାଖରେ ପ୍ରହ୍ଲାଦ ବି ପଡ଼ିଥିବା ଦେଖିବାକୁ ପାଇଥିଲେ। ସେତେବେଳକୁ ରଶ୍ମିତାଙ୍କ ମୃତ୍ୟୁ ହୋଇସାରିଥିଲା। ତାଙ୍କ ବେକକୁ କୌଣସି ଧାରୁଆ ଅସ୍ତ୍ରରେ କଟାଯାଇଥିଲା। ଗ୍ରାମବାସୀ ଓ ପରିବାର ଲୋକେ ସଙ୍ଗେ ସଙ୍ଗେ ରଶ୍ମିତାର ପରିବାରକୁ ଘଟଣା ସମ୍ପର୍କରେ ଜଣାଇବା ସହ ପ୍ରହ୍ଲାଦକୁ ହସ୍ପିଟାଲ ନେଇଥିଲେ।
ବାବଦରେ କିଛି ନୁହେଁ, ଆମେ ସକାଳେ ଆସି ଦେଖିଲା ବେଳକୁ ପୁଅ ରକ୍ତ ଜୁଡ଼ୁବୁଡ଼ୁ, ମୁଣ୍ଡ ଫାଟି ଯାଇଛି, ରକ୍ତ ବହିକି ପୁଅର ସମ୍ପୂର୍ଣ୍ଣ ଜାମାପଟା ଭେଦି ଯାଇଛି, ତଳେ ମଧ୍ୟ ରକ୍ତ ଭିଜି ଯାଇଛି। ବୋଉର ବେକରେ ଗୋଟେ ଚିହ୍ନ ଅଛି, ବୋଉ ମରିଯାଇଛି, ପୁଅ ଅଚେତ ଅବସ୍ଥାରେ ପଡ଼ିଛି, ନିଶ୍ୱାସ ଚାଲିଛି। ତେଣୁ ଆମେ ଗାଁ ଗ୍ରାମବାସୀ ଆସିକି ପୋଲିସକି ଖବର କଲୁ।
ରଶ୍ମିତାର ପରିବାର ଲୋକେ ପହଞ୍ଚିବା ପରେ ରଶ୍ମିତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଗ୍ରହ ଶାନ୍ତି ପାଇଁ ଘରେ ହୋମଯଜ୍ଞ ଚାଲିଥିବାରୁ ରଶ୍ମିତାକୁ ଶ୍ୱଶୁର ଘର ଲୋକେ ବଳି ଦେବା ଉଦ୍ଦେଶ୍ୟରେ ମାରିଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ଅସ୍ୱୀକାର କରିଛନ୍ତି ଗ୍ରାମବାସୀ ଓ ଶ୍ୱଶୁର ଘର ଲୋକେ। ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି।
କରିବି ଯଜ୍ଞ ବାହାନା କହିକିରି ସେମାନେ ମର୍ଡ଼ର କରାହେଇଛି। ଯଦି ଯଜ୍ଞ କରିବେ ସେମାନେ ତ ସବୁ ଶାନ୍ତି, ଘର ଶାନ୍ତି ପାଇବେ, ମଙ୍ଗଳ ପାଇଁ ସେମାନେ କରିବେ। କିନ୍ତୁ ଯଦି ଯଜ୍ଞ କଲେ ତାପରେ ରାତିରେ ମର୍ଡ଼ର କଲେ କାହିଁକି? ତାମାନେ ଏଇଟା ଗୋଟେ ଯଜ୍ଞ କରି ଯଜ୍ଞ ବାହାନା କହିକିରି ସେମାନେ ତାକୁ ବଳି ଦେବା ବାହାନାରେ ତାକୁ ମାନେ ବଳି ଦେଇଛନ୍ତି ବା ତାକୁ ମର୍ଡ଼ର କରିଛନ୍ତି।
ଉଦ୍ଦେଶ୍ୟରେ କ'ଣ ଯୋଉ କଟା ହେଇଛି?
ଏଠି ବଳି ଫଳିର କିଛି ପ୍ରଶ୍ନ ନଥିଲା। ଏଠି ଆମର ଯଜ୍ଞ ହେଉଥିଲା ଯେ ଗ୍ରହ ଶାନ୍ତି ପାଇଁ ଏଠି ହୋମ ଯଜ୍ଞ କରାହେଉଥିଲା, ଏଠି ବଳିର ପ୍ରଶ୍ନ କିଛି ନାହିଁ।
ତାହେଲେ
ରଶ୍ମିତାକୁ ହତ୍ୟା କଲା କିଏ? ସ୍ୱାମୀ ତାକୁ ବଳି ଦେବା ଉଦ୍ଦେଶ୍ୟରେ ହତ୍ୟା କରିନାହିଁ ତ? ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି?
ପୁଲିସର ତଦନ୍ତ ପରେ ସବୁକିଛି ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ, ମୃତ ବ୍ୟକ୍ତିକୁ ବଞ୍ଚାଇବା ପାଇଁ ଝଡ଼ାଫୁଙ୍କା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାଉଳି ଗାଁରେ। ଏ ଗାଁର ଜାନୁ ସୋରେନ ଗତ 19 ତାରିଖରେ କାମରୁ ଫେରୁଥିବା ବେଳେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସେଠାରୁ ସୋର ଏବଂ ପରେ ବାଲେଶ୍ୱର ମେଡିକାଲ ନିଆଯାଇଥିଲା। ତେବେ ଅଧିକ ଚିକିତ୍ସା ଆବଶ୍ୟକ ଥିବାରୁ ଜାନୁ ସୋରେନଙ୍କୁ କଟକ ବଡ଼ ମେଡିକାଲ ପଠାଇବା ପାଇଁ ଡାକ୍ତର କହିଥିଲେ। କିନ୍ତୁ ଚିକିତ୍ସା ପାଇଁ ଆବଶ୍ୟକୀୟ ଟଙ୍କା ନଥିବାରୁ କଟକ ନେଇ ନପାରି ଘରକୁ ନେଇ ଆସିଥିଲେ ପରିବାର ଲୋକେ। ଏହାପରେ 2 ଦିନ ଧରି ତାଙ୍କର ଘରେ ଝଡ଼ାଫୁଙ୍କା ହୋଇଥିଲା। ଆହତ ଜାନୁ ସୋରେନଙ୍କ ଗ୍ରହ ଖରାପ ପଡ଼ିଥିବା ଦର୍ଶାଇ ଗୁଣିଆ ତାଙ୍କୁ 2 ଦିନ ଧରି ଝଡ଼ାଫୁଙ୍କା କରିଥିଲା। ଜାନୁ ସୋରେନଙ୍କ ମୃତ୍ୟୁ ପରେ ମଧ୍ୟ ଗୁଣିଆ ଝଡ଼ାଫୁଙ୍କା ଜାରି ରଖିଥିଲା। ତେବେ ଅଧିକ ଚିକିତ୍ସା ନ କରାଇ ତାଙ୍କୁ ଝଡ଼ାଫୁଙ୍କା କରିବା ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଚେଷ୍ଟା କରାହେଉଛି ତ ଭଲ ହେଇଯିବ। ଯୁଆଡ଼େ ବି ଯାଏ ସିଆଡ଼େ ବି ପୂଜା ହେଉଛି। ସାପ କାଠିରେ ବି ହେଉଛି, କୁକୁର ଯେଉଁ ଆମର ଚାରିଗୁଡ଼ିଆର ସେଟାରେ ବି ହେଉଛି। ଏ ଯେଉଁ ଧରାଯାଉ ଦୃଷ୍ଟି କି ନଜର ଲାଗିଗଲା କି ପାଗଲା ଫାଗଲା ହେଇଗଲା କି ଯେକୌଣସି ହେଲା, ସେଟା ପାଇଁ ବି କରାହେଉଛି। ପୁଣି ଯେଉଁ ଶନି ଗ୍ରହ କି ରାହୁ କେମିତି କୌଣସି ସେମିତି ହେଇଗଲେ, ସେଇ ବିପଦରେ ପଡ଼ିଗଲେ କି କିଛି କୌଣସି ଇଏର ରହିଗଲେ, ସେଟାରେ ବି କରାହେଉଛି। ଭଲ ହେଇଛି ବୋଲି ତ ଆମେ ଚାଲିଛୁ ନା, କାହିଁକି ଆମେ ଚାଲିବୁ?
କେନ୍ଦ୍ରାପଡ଼ାରେ ଜାରି ହୋଇଛି କର୍ଫ୍ୟୁ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସହରରେ ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁ ସମୟରେ ସାଧାରଣ ଲୋକେ ଘରୁ ନ ବାହାରିବାକୁ କୁହାଯାଉଛି। ଆବଶ୍ୟକ ହେଲେ କର୍ଫ୍ୟୁ ସମୟସୀମା ବଢ଼ାଯିବ। ଗଲାକାଲିଠାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବାକୁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଆଇଜି ସେଣ୍ଟ୍ରାଲ ରେଞ୍ଜ ସୌମେନ୍ଦ୍ର ପ୍ରିୟଦର୍ଶୀ କେନ୍ଦ୍ରାପଡ଼ାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଆଜି ସହରର ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ କରାଯାଇଛି, ପିକେଟିଂ କରାଯାଇଛି। ସନ୍ଧ୍ୟା ପାଇଁ ଯେଉଁ କର୍ଫ୍ୟୁ ଘୋଷଣା କରାଯାଇଛି କାଲି ସକାଳ 8ଟା ପର୍ଯ୍ୟନ୍ତ। ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ରହିଲେ ବି ଆମେ ମାନେ ଷ୍ଟ୍ରିକ୍ଟ ୱାଚ୍ରେ ରଖିଛୁ। ଶାନ୍ତି କମିଟି ମିଟିଂ ପରେ ସ୍ଥିତି ସମ୍ପୂର୍ଣ୍ଣ ପ୍ରଭାବରେ ପ୍ରଶମିତ ହୋଇଯିବ ଆଉ ସମ୍ପୂର୍ଣ୍ଣ ଯେଉଁ କହନ୍ତି ସାଧାରଣ ସ୍ଥିତି ବଜାୟ ରହିବ।
ଏଟା ଡିସିଜନ୍ ଅଛି, କାଲି ସକାଳେ 8ଟା ଯାଇ ଏବେ କର୍ଫ୍ୟୁ ରହିବେ। ଆଉ ଆମର ସୋସିଆଲ ମିଡ଼ିଆ ଉପରେ ନଜର ରଖାହେଇଛି। ସୋସିଆଲ ମିଡ଼ିଆରେ ଯଦି କେହି ଅବଜେକ୍ସନେବଲ୍ ମେଟେରିଆଲ ସେମାନେ ଫରୱାର୍ଡ଼ କରିବେ, ତାଙ୍କର ଆଗେନ୍ଷ୍ଟ ଦୃଢ଼ କାରବାଇ ହେବ। ଆଉ କର୍ଫ୍ୟୁ ଯେ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ସେଟା ବହୁତ ଦୃଢ଼ କାରବାଇ ହେବ। ମୁଁ ଆଉ ଥରେ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ କହିଦେବାକୁ ଚାହୁଁଛି, କେନ୍ଦ୍ରାପଡ଼ାରେ କିଛି ଘଟଣା ହେଇନି, ବହୁତ ଛୋଟ ଘଟଣା ହେଇଛି।
ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଗିରଫ ହୋଇ ପାଟନାଗଡ଼ ଜେଲ୍ରୁ ପୁଞ୍ଜିଲାଲ ମେହେର ଖସିଯିବାକୁ ଉଦ୍ୟମ ଘଟଣା। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ ତଲବ କଲେ ପୋଲିସ ଡିଜି। ଘଟଣାରେ ସତ୍ୟତା ଥିଲେ ପୁଞ୍ଜିଲାଲକୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଡିଜିପି। 5 ସହଯୋଗୀଙ୍କ ସହିତ ଜେଲ୍ରୁ ଖସିଯିବାକୁ ଉଦ୍ୟମ କରିଥିଲା ପୁଞ୍ଜିଲାଲ।
ଜେଲରେ କେତେଗୁଡ଼ା କଏଦୀମାନେ ବାହାରିବା ପାଇଁ ଚେଷ୍ଟା କଲେ ଆଉ ସେଇ ଜେଲରେ ଯେଉଁ ପାର୍ସଲ ବମ୍ ଏକ୍ୟୁଜ୍ ପୁଞ୍ଜିଲାଲ ମଧ୍ୟ ବି ରହୁଛି, ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ୍ ଅଛି।
ସମୟ ଅଛି ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।